ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 17, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ କ'ଣ ରହିଛି। ତେବେ ପ୍ରତ୍ୟେକ ଦିନ ଭିଡ଼ିଓରୁ ଚାରି ଅଙ୍କ ସଂଖ୍ୟା ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ କରୁଥିବା 10 ଲକି ବିଜେତାଙ୍କୁ ଆସନ୍ତା ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଏ ମାସର 10 ଲକି ବିଜେତାଙ୍କୁ ପୁରସ୍କାର ଦିଆଯାଇ ସାରିଛି। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ଚାରି ଅଙ୍କ ସଂଖ୍ୟାକୁ ସେୟାର କରନ୍ତୁ ନାହିଁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଶିକ୍ଷକ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବାକୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଯୋଗ୍ୟ ପ୍ରାର୍ଥୀମାନେ ଚୁକ୍ତିଭିତ୍ତିକ ହିନ୍ଦୀ, ସଂସ୍କୃତ ଓ ପିଇଟି ଶିକ୍ଷକ ପଦବୀ ପୂରଣ କରିବାକୁ ଆବେଦନ କରିପାରିବେ। ସରକାରୀ ବିଜ୍ଞପ୍ତି ଅନୁସାରେ ଖାଲି ପଡ଼ିଥିବା 4619 ପଦବୀ ପୂରଣ କରିବାକୁ ବିଜ୍ଞପ୍ତି ଜାରି ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ କମ୍ପ୍ୟୁଟରରେ ପରୀକ୍ଷା ଦେବେ, ନଚେତ୍ ରାଜ୍ୟରେ କରାଯାଇଥିବା କିଛି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରିବେ। ତେବେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନଙ୍କର ଦରମା 16,800 ଟଙ୍କା ଓ ପିଇଟି ଶିକ୍ଷକମାନଙ୍କର ଦରମା ମାସିକ 10,000 ଟଙ୍କା ରହିବ। ନମ୍ବର 2, ଏଣିକି ଜରୁରୀ ସେବା ପାଇଁ 112 ନମ୍ବର। ଏଣିକି ଗୋଟିଏ କଲ୍ରେ ମିଳିବ ସମସ୍ତ ଜରୁରୀକାଳୀନ ସେବା। ପୋଲିସ, ଆମ୍ବୁଲାନ୍ସ, ଦମକଳ ବାହିନୀ ଜରୁରୀ ସେବା ପାଇଁ ଆଉ 100 ଲଗାଇବାକୁ ପଡ଼ିବନି। 112ରେ ଏ ସମସ୍ତ ସୁବିଧା ମିଳିବ। ସେହିପରି 100, 101, 102, 104, 108 ହେଲ୍ପଲାଇନ୍ ନମ୍ବର ସେବାକୁ ମଧ୍ୟ ହଟାଇ ଦିଆଯାଇଛି। ଏହା ସହିତ 181 ଏବଂ 1098 ହେଲ୍ପଲାଇନ୍ ନମ୍ବର ସେବା ମଧ୍ୟ ହଟିଯାଇଛି। ନମ୍ବର 3, ଓଡ଼ିଶା ରାସ୍ତାରୁ ହଟିବ 15 ବର୍ଷର ଗାଡ଼ି। ଓଡ଼ିଶାରେ ଲାଗୁ ହେବ ସ୍କ୍ରାପେଜ୍ ପଲିସି। ପରିବହନ ମନ୍ତ୍ରୀ କହିଲେ, ରାସ୍ତାରୁ ହଟିବ ସମସ୍ତ ପୁରୁଣା ଗାଡ଼ି। ଖୁବ୍ ଶୀଘ୍ର କେନ୍ଦ୍ରର ଏହି ନୂଆ ନିୟମ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି National Vehicle Scrappage Policy launch କରିଛନ୍ତି। ଗତ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ମଧ୍ୟ ଘୋଷଣା କରିଥିଲେ। ଦେଶରେ ଅଟୋ ସେକ୍ଟର ଓ ଅର୍ଥ ବ୍ୟବସ୍ଥାକୁ ଆଗକୁ ନେବାକୁ ଏହି ନୂଆ ପଲିସି ଜରୁରୀ ବୋଲି କୁହାଯାଇଥିଲା। ନମ୍ବର 4, ଶିଶୁମାନଙ୍କର ସଂକ୍ରମଣ ବଢ଼ିପାରେ, କହିଲେ ଡିଏମ୍ଇଟି। ରାଜ୍ୟରେ ତୃତୀୟ ଲହରୀ ଭୟ ମାଡ଼ି ଆସୁଛି। ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳକୁ ରହିଥିଲେ ମଧ୍ୟ ରାଜ୍ୟରେ 24 ଘଣ୍ଟା ମଧ୍ୟରେ 104 ଜଣ 18 ବର୍ଷରୁ କମ୍ ବୟସ୍କ ବର୍ଗର ପିଲାମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହି ରିପୋର୍ଟ ଏବେ ତୃତୀୟ ଲହରୀ ଭୟକୁ ବଢ଼ାଇ ଦେଇଛି। ତେବେ ଶିଶୁମାନଙ୍କର ସଂକ୍ରମଣ ଏବେ ଦେଶରେ 12% ରହିଛି ବୋଲି ଡିଏମ୍ଇଟି କହିଛନ୍ତି। ତେଣୁ ଏଭଳି ସ୍ଥଳରେ ବାପା ମାଆମାନେ, ଅଭିଭାବକମାନେ ସଚେତନ ରହିବା ଅଧିକ ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି। ନମ୍ବର 5, ସେପ୍ଟେମ୍ବର 1ରୁ ବିଧାନସଭା ଅଧିବେଶନ ଆରମ୍ଭ। ଆସନ୍ତା ସେପ୍ଟେମ୍ବର 1ରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବର 1 ତାରିଖ ଠାରୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। 9 ଦିନରୁ 8 ଦିନ କାର୍ଯ୍ୟ ଦିବସ ରହିବ। ଚଳିତ ମୌସୁମୀ ଅଧିବେଶନରେ ଅନେକ ଗୁଡ଼ିଏ ବିଲ୍ ଗୃହରେ ପାରିତ ହୋଇପାରେ। ତେବେ ଗୃହକୁ ସ୍ୱାଭାବିକ ଭାବରେ ଚଲାଇବା ବାଚସ୍ପତିଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ନମ୍ବର 6, 5 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁର, ରାୟଗଡ଼ା ଆଦି ପାଞ୍ଚ ଜିଲ୍ଲା। ଏହା ସହିତ 17 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରାଯିବା ସହିତ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 7, 20ରେ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରଦାର ହେଉଛି ଏବେ ରାଜନୈତିକ କାର୍ଯ୍ୟକ୍ରମ। ଆରମ୍ଭ ହୋଇଯାଇଛି ଏକ ପ୍ରକାର ଶକ୍ତି ପ୍ରଦର୍ଶନ। ଆଗାମୀ 20 ତାରିଖରେ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ସେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ 96 ଲକ୍ଷ ପରିବାରକୁ 3.5 କୋଟି ଲୋକମାନଙ୍କୁ ମିଳିବ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼। ଏହି ସରକାରୀ କାର୍ଯ୍ୟକ୍ରମରେ ନେତା, ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ନମ୍ବର 8, ଆଜି ଓଡ଼ିଶା ଆସିବେ ହକି ଖେଳାଳି। ଆଜି ଓଡ଼ିଶା ଆସୁଛନ୍ତି ଉଭୟ ହକି ଟିମ୍। ଉଭୟ ପୁରୁଷ ଓ ମହିଳା ହକି ଦଳ ଆଜି ଓଡ଼ିଶାରେ ପହଞ୍ଚିବେ। ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତେବେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ଓ ମହିଳା ହକି ଖେଳାଳିମାନଙ୍କୁ ଭେଟିବେ। ଖେଳାଳିଙ୍କ ରହିବା ପାଇଁ ରାଜଧାନୀର ସ୍ୟାଣ୍ଡି ଟାୱାର ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ଜିତିବା ପରେ ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ମହିଳା ଦଳଙ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲେ। ନମ୍ବର 9, ମରିବୁ ପଛେ ଜାଗା ଛାଡ଼ିବୁ ନାହିଁ, କୋଟିଆରେ ଏକଜୁଟ ହେଲେ ସବୁ ଦଳ। ମରିବୁ ପଛେ କୋଟିଆର ଇଞ୍ଚେ ଜମି ଆମେ ଛାଡ଼ିବୁ ନାହିଁ, ଏହି ସ୍ଲୋଗାନରେ ଆଜି କମ୍ପି ଉଠିଛି କୋଟିଆ। କୋଟିଆ ସୀମାନ୍ତକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବଢ଼ୁଛି ତିକ୍ତତା। କୋଟିଆ ଭିତରକୁ ବାରମ୍ବାର ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ଓ ନେତାମାନେ ଅନୁପ୍ରବେଶ କରି ଲୋକମାନଙ୍କୁ ବିଭ୍ରାନ୍ତ କରୁଥିବା ବେଳେ ଆଜି କୋଟିଆରେ ଓଡ଼ିଶାର ସର୍ବଦଳୀୟ ନେତାମାନେ ଏକାଠି ହୋଇଛନ୍ତି। ନମ୍ବର 10, ବଲାଙ୍ଗୀର ଆସିବେ ରେଳମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ନୂଆ ମନ୍ତ୍ରିମଣ୍ଡଳ ତିଆରି ହୋଇଥିବା ବେଳେ ସମସ୍ତ ମନ୍ତ୍ରୀ ନେତାମାନେ ଏବେ ଗାଁକୁ ଯିବା କାର୍ଯ୍ୟକ୍ରମ ରହିଛି। ଆଗାମୀ 22 ତାରିଖରେ ଓଡ଼ିଶା ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଲାଙ୍ଗୀର ଜିଲ୍ଲା ଗସ୍ତ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ନମ୍ବର 11, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଦେଢ଼ ବର୍ଷ ପରେ ନୂତନ ଟେଣ୍ଡର ପ୍ରକ୍ରିୟାରେ ନନ୍ଦନକାନନରେ ପୁଣି ଚାଲିଲା ବସ୍ ସଫାରି। ଏହାକୁ ଉଦ୍ଘାଟନ କରିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜୀବ କୁମାର। ନନ୍ଦନକାନନରେ ଆଜିଠାରୁ ଆରମ୍ଭ ହୋଇଛି ସଫାରି ବସ୍ ସେବା। ବର୍ଷକର ଅବଧି ମଧ୍ୟରେ ମାସିକ 6,50,000 ଟଙ୍କା ବଜେଟରେ ଟେଣ୍ଡର ପ୍ରକ୍ରିୟାକୁ ଏକ ଘରୋଇ ସଂସ୍ଥାକୁ ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ନମ୍ବର 12, ଡିଏଲ୍ ଆବେଦନ ପାଇଁ ମେଡ଼ିକାଲ ସାର୍ଟିଫିକେଟ୍ ଆଉ ଆବଶ୍ୟକ ନାହିଁ। କେନ୍ଦ୍ର ସଡ଼କ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ଏଣିକି 40 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିମାନେ ମେଡ଼ିକାଲ ସାର୍ଟିଫିକେଟ୍ ଦେବାର ଆଉ ଆବଶ୍ୟକତା ନାହିଁ। ବିନା ମେଡ଼ିକାଲ ସାର୍ଟିଫିକେଟ୍ରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ସେମାନେ ଏଣିକି ଆବେଦନ କରିପାରିବେ ବୋଲି ସୂଚନା ଦେଇଛି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ। ନମ୍ବର 13, ଶସ୍ତା ହେବନି ପେଟ୍ରୋଲ ଓ ଡିଜେଲ। ପେଟ୍ରୋଲ ଓ ଡିଜେଲ ଦର ଆକାଶଛୁଆଁ ଦର ବୃଦ୍ଧିକୁ ନେଇ ସାଧାରଣ ଜନତା ଏବେ ଅସ୍ତବ୍ୟସ୍ତ। କେବଳ ଏତିକି ନୁହେଁ, ଡିଜେଲ ଦର ବୃଦ୍ଧି କାରଣରୁ ପରିବହନ ଖର୍ଚ୍ଚ ବଢ଼ୁଛି। ଏହା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଦାମ ମଧ୍ୟ ବଢ଼ୁଛି। ତେଣୁ ପେଟ୍ରୋଲ ଓ ଡିଜେଲ ଦାମ କମ୍ କରିବାକୁ ଦାବି ଉଠୁଛି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ଦିନ କହିଛନ୍ତି କି ପେଟ୍ରୋଲ ଓ ଡିଜେଲ ଦାମ କମ୍ କରାଯାଇ ପାରିବ ନାହିଁ। କାରଣ ସେ ଦର୍ଶାଇଛନ୍ତି, ସେ କହିଛନ୍ତି, ଇନ୍ଧନ ଦର ବୃଦ୍ଧି ପାଇଁ ପୂର୍ବରୁ ଥିବା କଂଗ୍ରେସ ସରକାର ହିଁ ଦାୟୀ। ନମ୍ବର 14, ଗଞ୍ଜାମରେ ସରିଲା ସ୍ମାର୍ଟ ସ୍କୁଲ କାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ 15 ଓ 16 ତାରିଖ 2 ଦିନ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଓ ସୋରଗଡ଼ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କଲ୍ ଯୋଗେ ଶାସନ ଆମ୍ବ ଗାଁର ବୃନ୍ଦାବନ ସ୍ମୃତି ବିଦ୍ୟାପୀଠର ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ 39ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା 21 ତାରିଖରେ ଏହି ସ୍କୁଲଗୁଡ଼ିକର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନମ୍ବର 5, ସୁନ୍ଦରଗଡ଼ରେ ଇ ସ୍ୱାସ୍ଥ୍ୟ ସେବା ଆରମ୍ଭ। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନୋଟି ନୂଆ ଜନକଲ୍ୟାଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବିକାଶ ଭବନଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ତଥା ଶ୍ରମିକଙ୍କ ସୁରକ୍ଷା ଲାଗି ଏହି କାର୍ଯ୍ୟକ୍ରମକୁ ଲୋକାର୍ପଣ କରିଛନ୍ତି। ସୁନ୍ଦରଗଡ଼ରେ ଗାଁଠାରୁ ସହର ପର୍ଯ୍ୟନ୍ତ ଲୋକମାନଙ୍କୁ ଏବେ ଡାକ୍ତରୀ ସେବା ମାଗଣାରେ ଯୋଗାଇ ଦିଆଯିବ। ଏଥିପାଇଁ ଇ ସ୍ୱାସ୍ଥ୍ୟ ସେବାର ଲୋକାର୍ପଣ ହୋଇଛି। ନମ୍ବର 16, ଆଜି ରାଜ୍ୟରେ ସୁସ୍ଥ ହେଲେ 1167 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଏହା ସହିତ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ରାଜ୍ୟରୁ 1167 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 380 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 17, ଏଣିକି ସରକାରୀ ବାବୁ ଚଢ଼ିବେ ଇ ଯାନ। ଏଣିକି ନେତା, ମନ୍ତ୍ରୀ କିମ୍ବା ଅଫିସରମାନେ ପେଟ୍ରୋଲ କିମ୍ବା ଡିଜେଲ କାର ଆଉ ଚଢ଼ିପାରିବେ ନାହିଁ। ଅର୍ଥାତ୍ ଏବେ ସେମାନେ କେବଳ ବିଜୁଳି ଚାଳିତ ଗାଡ଼ି ଚଢ଼ିବେ।
ତୈଳ ଦାମ ବଢ଼ିବା ସହିତ ପରିବେଶ ପ୍ରଦୂଷଣକୁ କମାଇବାକୁ ଏହି ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ସରକାର। ଏହି ନିୟମ ଦିଲ୍ଲୀରେ ଲାଗୁ ହୋଇଛି। ଓଡ଼ିଶାରେ ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ବିଜୁଳି ଗାଡ଼ି ଚଲାଇବାକୁ ନେଇ ଚଳିତ ଫେବୃଆରୀ ମାସରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ପରିବହନ ମନ୍ତ୍ରୀ କୈଳାସ ଗେହଲଟ ଏନେଇ ବିଧିବଦ୍ଧ ଘୋଷଣା କରିଛନ୍ତି। ନମ୍ବର 18, ଛଅ ଯୋଜନା ଉପରେ ସରକାରଙ୍କ ଫୋକସ୍। କେନ୍ଦ୍ରର ମୋଦି ସରକାର ରାଜ୍ୟ ଏବଂ ଦେଶଗୁଡ଼ିକରେ ଲାଗୁ ହୋଇଥିବା ଛଅଟି ଯୋଜନାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହି ଯୋଜନାଗୁଡ଼ିକରେ ଲୋକମାନଙ୍କୁ ଅନେକ ବେନିଫିଟ୍ ମିଳୁଛି। ଏହି ଛଅ ଯୋଜନା ହେଉଛି ଆୟୁଷ୍ମାନ ଭାରତ, ଯାହା ମାଗଣାରେ ଚିକିତ୍ସା ବୀମା ଯୋଗାଇବେ ସରକାର। ସେହିପରି ଉଜ୍ଜ୍ୱଳା ଯୋଜନା, ଯାହାଦ୍ୱାରା ମାଗଣା ଏଲ୍ପିଜି ସଂଯୋଗ ଯୋଗାଉଛନ୍ତି ସରକାର। ଏହା ସହିତ ଜୀବନ ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା, ପିଏମ୍ ଆବାସ ଯୋଜନା, ଏସବୁ ଯୋଜନା ଗୁଡ଼ିକ କେନ୍ଦ୍ର ସରକାର ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ସବୁ ଘରେ ପାନୀୟ ଜଳ ଯୋଜନା ମଧ୍ୟ ଏହା ସହିତ କାର୍ଯ୍ୟକାରୀ କରାଯାଉଛି। ନମ୍ବର 19, ବଜାରକୁ ଆସିଲା ଓଲା ଇଲେକ୍ଟ୍ରିକ୍ ସ୍କୁଟର। ଜାଣନ୍ତୁ କ'ଣ ରହିଛି ଦାମ ଏବଂ କ'ଣ ରହିଛି ଫିଚର। ଗତକାଲି ଓଲା ଇଲେକ୍ଟ୍ରିକ୍ ସ୍କୁଟର ଭାରତୀୟ ବଜାରରେ ଲଞ୍ଚ କରିଛି। ତେବେ ଦୁଇଟି ମଡେଲ ବଜାରକୁ ଆସିଛି। ଗୋଟେ ହେଉଛି S1, ଆଉ ଗୋଟେ ହେଉଛି S1 pro. ତେବେ S1ର ମୂଲ୍ୟ ରହିଛି 99,999 ଟଙ୍କା ଏବଂ S1 ପ୍ରୋର ମୂଲ୍ୟ ରହିଛି 1,30,000 ଟଙ୍କା। ଏହା ସହିତ କେତେକ ରାଜ୍ୟରେ ମୂଲ୍ୟ କମ୍ ରହିଛି। ଗୁଜୁରାଟ, ଦିଲ୍ଲୀ, ମହାରାଷ୍ଟ୍ର ଏବଂ ରାଜସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଜ୍ୟଗୁଡ଼ିକରେ S1ର ମୂଲ୍ୟ ରଖାଯାଇଛି 99,999 ଏବଂ S1 ପ୍ରୋର ମୂଲ୍ୟ 1,29,999, ମାନେ 1,30,000। ନମ୍ବର 20, ଉତ୍ତରାଖଣ୍ଡରେ ବଢ଼ିଲା କଟକଣା। ଆସୁଥିବା ତୃତୀୟ ଲହରୀକୁ ଲକ୍ଷ୍ୟ ରଖି ଉତ୍ତରାଖଣ୍ଡ ସରକାର ସୋମବାର ଦିନ ଅଗଷ୍ଟ 17 ତାରିଖରେ ଶେଷ ହେଉଥିବା କରୋନା କଟକଣାକୁ ପୁଣି ଥରେ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନମ୍ବର 21, କରୋନା ମୃତକଙ୍କୁ ମିଳିବ କ୍ଷତିପୂରଣ। ଦେଶରେ କରୋନା ମହାମାରୀରେ ପ୍ରାଣ ହରାଇଥିବା ମୃତକଙ୍କ ପରିଜନଙ୍କୁ କ୍ଷତିପୂରଣ ପାଇବା ଆଶା ବଢ଼ିଯାଇଛି। ସର୍ବୋଚ୍ଚ ନ୍ୟାୟାଳୟ ଗତକାଲି ଏହି ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ 4 ସପ୍ତାହ ସମୟ ଦେଇଛନ୍ତି। କେନ୍ଦ୍ର ସରକାର ଅଦାଲତରେ କହିଥିଲେ ଯେ ଗାଇଡଲାଇନ୍ ପ୍ରସ୍ତୁତ କରିବା ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ରହିଛି। ଏହାର ବିସ୍ତୃତ ସମୀକ୍ଷା କରିବାକୁ ଆଉ କିଛି ଦିନ ସମୟ ଦରକାର। ନମ୍ବର 22, ପେଗାସସ୍ ପ୍ରସଙ୍ଗ। ପେଗାସସ୍ ମାମଲାର ତଦନ୍ତ କରିବ ସ୍ୱତନ୍ତ୍ର କମିଟି। ଏ ନେଇ ସୁପ୍ରିମକୋର୍ଟରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ସରକାର ସ୍ୱତନ୍ତ୍ର କମିଟି ଗଠନ କରିବାକୁ ଘୋଷଣା କରିଛନ୍ତି। ଏହା ସହିତ ସମସ୍ତ ଅଭିଯୋଗ ଭିତ୍ତିହୀନ ଏବଂ ଏଥିରେ ଗୁଇନ୍ଦାଗିରି ସହିତ କୌଣସି ସମ୍ପର୍କ ନଥିବା କେନ୍ଦ୍ର ସରକାର କହିଛନ୍ତି। ତେବେ ସୋମବାର ଦିନ ପେଗାସସ୍ ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ନମ୍ବର 23, ବନ୍ଦ ହେଲା କାବୁଲ ଏୟାରପୋର୍ଟ। କାବୁଲ ଏୟାରପୋର୍ଟକୁ ବନ୍ଦ କରି ଦିଆଯାଇଥିବାରୁ ଏବେ କାବୁଲ ବିମାନ ବନ୍ଦରରୁ କୌଣସି ବିମାନ ଚଳାଚଳ କରିପାରିବ ନାହିଁ। ଏନେଇ ସୂଚନା ଦେଇଛନ୍ତି କାବୁଲ ବିମାନ ବନ୍ଦର ଅଧିକାରୀ। ଏହି କାରଣ ପାଇଁ କୌଣସି ବିମାନ ସେଠାରେ ଏବେ ଅବତରଣ କରିପାରିବ ନାହିଁ। ତେବେ ଭାରତୀୟଙ୍କୁ ସ୍ଥାନାନ୍ତର କରିବାକୁ କାବୁଲକୁ ଉଡ଼ାଣ ଭରିଥିବା ଭାରତୀୟ ଦୁଇଟି ଇଣ୍ଡିଗୋ ଏୟାରଲାଇନ୍ସ ବିମାନ ସେଠାରେ ଅବତରଣ କରିବ ନାହିଁ ବୋଲି ଜଣାପଡ଼ିଛି। ନମ୍ବର 24, ଆଫଗାନିସ୍ତାନର ରାଷ୍ଟ୍ରପତି ହେବେ ମୁଲ୍ଲା ବାରଦର। ଆଫଗାନିସ୍ତାନ ଏବେ ତାଲିବାନ ଅଧୀନକୁ ଚାଲିଯାଇଛି। 15 ଅଗଷ୍ଟରେ ତାଲିବାନ ଯୁବକମାନେ କାବୁଲରେ ପ୍ରବେଶ କରିଛନ୍ତି। ସେଠାରେ ରାଷ୍ଟ୍ରପତି ଭବନକୁ କାବୁ କରି ନେଇଛନ୍ତି। ଏହାପରେ ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ପରିବାର ସହିତ ତାଜିକିସ୍ତାନ ପଳାଇ ଯାଇଛନ୍ତି। ତାଲିବାନ ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ଆଫଗାନିସ୍ତାନରେ ସିରିଆ ଆଇନ ଲାଗୁ ହେବ। ଏସବୁ ଭିତରେ ମୁଲ୍ଲା ଅବଦୁଲ୍ଲା ଘନି ବରଦାର ଦେଶର ବର୍ତ୍ତମାନ ମୁଖ୍ୟ ରାଷ୍ଟ୍ରପତି ହେବେ ବୋଲି ଜଣାପଡ଼ିଛି। ନମ୍ବର 25, ଭାରତର ଦମଦାର ବିଜୟ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଇତିହାସ ରଚିଲା ଭାରତ। ଦ୍ରୁତ ବୋଲରଙ୍କ ଘାତକ ବୋଲିଂ ବଳରେ ଘରୋଇ ଇଂଲଣ୍ଡ ଦଳକୁ 151 ରନରେ ମାତ୍ ଦେଇଛି ଭାରତୀୟ ଦଳ ଏବଂ ବିଜୟ ହାସଲ କରିଛି ଭାରତ। ଏହା ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 1-0ରେ ଏବେ ଅଗ୍ରଣୀ ହାସଲ କରିଛି। ନମ୍ବର 26, ଟି-20 ବିଶ୍ୱକପ୍ ଖେଳିବ ଆଫଗାନିସ୍ତାନ। ଆଫଗାନିସ୍ତାନକୁ ନିଜ କବଳକୁ ନେଇଛି ତାଲିବାନ। ତେବେ ତାଲିବାନ ଆଫଗାନିସ୍ତାନକୁ କବଳକୁ ନେଇଥିଲେ ମଧ୍ୟ କ୍ରିକେଟ ଉପରେ କୌଣସି ବିପଦ ନାହିଁ। ଏନେଇ ଆଫଗାନିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଭାପତି ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି, ଚଳିତ ବର୍ଷ ଟି-20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବ ଆଫଗାନିସ୍ତାନ। କ୍ରିକେଟରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କ୍ରିକେଟ ଦେଖିବାକୁ ତାଲିବାନ ମଧ୍ୟ ଭଲ ପାଆନ୍ତି। ଏଥିପାଇଁ ଦଳ ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜକୁ ନିଜ ଦଳକୁ ପଠାଇବାକୁ ବିଚାର କରୁଛି।